ବୋହୂର_ନାକ_କାଟିଦେଲେ_ଶ୍ବଶୁର। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି କଟକ ଗୁରୁଡ଼ିଝାଟିଆ ଥାନା ଗୋବରା ଗାଁରେ। ମିଳିଥିବା ସୂଚନା ମୁତାବକ, ନାତୁଣୀ ଛୁରୀ ଧରି ଖେଳୁଥିବା ବେଳେ ଶ୍ୱଶୁର ଅମର ନାୟକ ଏହାକୁ ଆପତ୍ତି ଉଠାଇବା ସହିତ ନାତୁଣୀକୁ ପିଟିଥିଲେ। ଏହି ଘଟଣାକୁ ନେଇ ବୋହୂ ଓ ଶ୍ୱଶୁର ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ରାଗିଯାଇ ନାତୁଣୀ ଧରିଥିବା ଛୁରୀରେ ବୋହୂର ନାକ କାଟି ଦେଇଥିଲେ ଅଭିଯୁକ୍ତ ଶ୍ୱଶୁର। ଗୁରୁତର ଅବସ୍ଥାରେ ବୋହୂ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅଭିଯୁକ୍ତ ଶ୍ୱଶୁରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଅଭିଯୁକ୍ତ ଶ୍ୱଶୁରକୁ ଯଦିଓ ବର୍ତ୍ତମାନ ଅଟକ ରଖାଯାଇଛି, କଣ କହୁଛନ୍ତି ସେ ଏ ବାବଦରେ, ଏ ଘଟଣାକୁ ନେଇ?
ଦେଖ ସୁଧା, ଯେଉଁଭଳି ଭାବରେ ଇଏ ଗୋଟେ ପାରିବାରିକ କଳହ, ଯେତେବେଳେ ଘରର ପୁଅ ବୋଲ ବମ୍ ଯାଇଛନ୍ତି ଠାକୁରଙ୍କ ପାଖକୁ ପାଣି ଢାଳିବାକୁ, ସେତେବେଳେ ବୋହୂ ପାଖରେ ଯେତେବେଳେ ନାତୁଣୀ ଥିଲା ଏବଂ ନାତୁଣୀ ଖେଳୁଥିବା ଅବସ୍ଥାରେ ଶ୍ୱଶୁର ଯୋଉ ନାତୁଣୀ ଧରିଥିବା ଛୁରୀକୁ ନେଇ ଶ୍ୱଶୁର ଛଡେଇବାକୁ ଉଦ୍ୟମ କରିଥିଲେ ଏବଂ ସେ ନ ମାନିବାରୁ ଯେତେବେଳେ ନାତୁଣୀକି ବାଡେଇଛନ୍ତି, ସେଇ ସମୟରେ ଏଇ ଘଟଣା ଘଟିଛି। ଉଭୟ ଶ୍ୱଶୁର ଶାଶୁ ଏବଂ ବୋହୂ ମୁହାଁମୁହିଁ ପରିସ୍ଥିତି ହେଇଛନ୍ତି। ଘଟଣା ଏତେ ତୀବ୍ରତର ହେଲା ଯେ ଶ୍ୱଶୁର ବୋହୂ ଭିତରେ କଳି ଚାଲିଲା ଏବଂ ସେଇ ଯୋଉ ଛୁରୀ ଦ୍ଵାରା ଶ୍ୱଶୁର ଆକ୍ରମଣ କଲେ ବୋହୂ ଉପରକୁ ଏବଂ ବୋହୂର ନାକ ଯେହେତୁ କଟି ଯାଇଛି ଏବଂ ତାକୁ ତୁରନ୍ତ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଗଲା। ଏବଂ ତାପରେ ମଧ୍ୟ ସେମାନେ ବର୍ତ୍ତମାନ ବୋହୂ ଏବଂ ଶ୍ୱଶୁରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ବୋହୂ ମଧ୍ୟ ଥାନାରେ ଆସି ଥାନାରେ ତାଙ୍କୁ ଡକାଯାଇଛି ଏବଂ ପଚରାଉଚରା କରାଯାଇଛି। ଯେହେତୁ ଇଏ ଘରର କଥା, ଯେହେତୁ ସ୍ୱାମୀ ନାହିଁ, ଠାକୁରଙ୍କ ପାଖକୁ ଯାଇଛି, ତେଣୁକରି ବୋହୂ ଘରର ସମ୍ମାନ ଦୃଷ୍ଟିକୋଣରୁ ବର୍ତ୍ତମାନ ସୁଦ୍ଧା ଥାନାରେ ଅଭିଯୋଗ କରିନାହାନ୍ତି ଏବଂ ଥାନାବାଲା ଯାହା ତାଙ୍କୁ ପଚରାଉଚରା କରୁଛନ୍ତି। କିନ୍ତୁ କୋଉଠି ନା କେଉଁଠି ଏ ଘଟଣା ଏକ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଗୋବରା ଗାଁରେ ଏ ଘଟଣା ଘଟିଛି। ଯେତେବେଳେ ଶ୍ୱଶୁର ଜଣକ ରାଗି ଯାଇ ବୋହୂର ନାକ କାଟୁଛନ୍ତି, ବୋହୂ ଉପରେ ଆକ୍ରମଣ କରୁଛନ୍ତି, ଏ ଘଟଣାକୁ ତ ଅଞ୍ଚଳବାସୀ ନିନ୍ଦା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଘରର ପୁଅ ପହଞ୍ଚିବା ପରେ ବୋହୂ ଯଦି ଥାନାରେ ଅଭିଯୋଗ କରିବେ, ସେ ନେଇ ଯାହା ପୋଲିସ ସହିତ ଆମେ ଯାହା କଥା ହଉଥିଲୁ ଥାନା ଅଧିକାରୀଙ୍କ ସହିତ, ସେ କହିଲେ ବୋହୂ ଏବଂ ପୁଅ ପକ୍ଷରୁ କୌଣସି ଲିଖିତ ଭାବେ ଅଭିଯୋଗ ହୋଇନାହିଁ ଥାନାରେ। ଆମେ ଘଟଣା ଘଟିଲା ପରେ ଖବର ପାଇ ଶ୍ୱଶୁରଙ୍କୁ ଅଟକ ରଖିଛୁ। ତାଙ୍କ ପରିବାର ଲୋକ ମଧ୍ୟ ଆସି ଥାନାରେ ବୁଝାସୁଝା କରୁଛନ୍ତି। ଉଭୟ ବୋହୂ ଏବଂ ତାଙ୍କର ଯିଏ ଶ୍ୱଶୁର ଅଛନ୍ତି, ଝିଅର ଭାଇ ମଧ୍ୟ ଥାନାରେ ଆସି ପହଞ୍ଚି ସାରିଲାଣି। ତେବେ ଗୋଟିଏ ପଟେ ଦେଖାଯାଉ, ଯଦି ଥାନାରେ ଲିଖିତ ଭାବେ ଅଭିଯୋଗ ହୁଏ ତେବେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏ ନେଇ କଣ କାର୍ଯ୍ୟାନୁଷ୍ଠାନ ହଉଛି ତାହାକୁ ଅପେକ୍ଷା, ବୋହୂ ଲିଖିତ ଭାବେ ଅଭିଯୋଗ କରୁଛନ୍ତି ନା ନାହିଁ, ପୁଅ କଥାରେ ଏହା ଥାନାରେ ଜଣାଉଛନ୍ତି ନା ନାହିଁ, କି ଆପୋଷ ସମାଧାନ ହଉଛି ତାହାକୁ ନେଇ ଅପେକ୍ଷା।
ଓକେ, ଧନ୍ୟବାଦ। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।